ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଠି ଆମ ରୋଷେଇ ଘର। ଏଇଠି ବୋଉ ଶାଗ ଖରଡ଼େ, ଜାଇ ରଗଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା। ମୋ କଥାରୁ ତ ଜାଣିପାରୁଥିବେ ଆଜି ଆମ ରୋଷେଇ ଘରେ କ'ଣ ବନିବ। ସବୁ ପିଠା ତ ମିଠା ଲାଗେ, ହେଲେ ଆରିସା କାକରା ମିଠା କିଛି ଅଲଗା ପ୍ରକାର। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆରିସା କାକରା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ନହେଲେ ପିଠା ଆପଣଙ୍କର ଜମାରୁ ବି ପରଫେକ୍ଟ ବନିବନି। ଯଦି ପୁରା ପରଫେକ୍ଟ ବନାଉଛନ୍ତି ତାହେଲେ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆରିସା ପିଠା ପ୍ରସ୍ତୁତ କରିବା ପାଇଁ ଅରୁଆ ଚାଉଳକୁ ପ୍ରଥମେ 2 ଦିନ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିବେ। ତାପରେ ତାକୁ ଭଲରେ ପାଣିରୁ ଛାଣି ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଚଲା ସାହାଯ୍ୟରେ ଏହିସବୁ ଚୁନାକୁ ଆମେ ଚଲେଇ ନେବା। ଦେଖନ୍ତୁ, ଆମର ଏଠି ଚୁନା ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଏହି ଚୁନା ସବୁକୁ ଜନ୍ତିବା। ଜନ୍ତିବା ପୂର୍ବରୁ ପ୍ରଥମେ ଆମେ ଚାଲନ୍ତୁ ଗୁଡ଼ରେ ଗୋଟେ ଭଲ ପାଗ ବନେଇବା। ଆରିସା ପିଠାରେ ଏହି ଗୁଡ଼ଟା ହିଁ ମେନ୍। ଗୁଡ଼ର ପାଗଟା ଯଦି ଭଲ ନ ବନିବ ତାହେଲେ ଆମର ଆରିସା ପିଠାଟା ପରଫେକ୍ଟ ବନିବନି। ତ ଏହି ଗୁଡ଼ ପାଗଟା ଆପଣମାନେ ଭଲରେ ବନେଇବେ। ଏହି ଗୁଡ଼ ପାଗଟା ଭଲରେ ବନିଛି କି ନାହିଁ ଜାଣିବା ପାଇଁ ତାଟିଆରେ ଅଳ୍ପ ପାଣି ନେଇକି ସେଥିରେ ଆମେ ଦେବା। ଯଦି ସେଇଟା ଟିକେ ଚିପଚିପା ହେଇକି ଟିକେ ଟାଣୁଆ ରହୁଥିବ ତାହେଲେ ଜାଣିବେ ଆମର ଗୁଡ଼ ପାଗଟା ବହୁତ ଭଲରେ ହୋଇଗଲା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଚୁନାକୁ ସବୁ ପକାଇବା। ଚୁନା ପକାଇଲା ପରେ ଆମେ ଲଗାତାର ଭାବରେ ଘାଣ୍ଟିବା, ନହେଲେ ସେଇଟା ଲାଗିକି ବିଣ୍ଡା ହେଇଯିବ। ବିଣ୍ଡା ଯେମିତି ନ ହେବ ସେଥିପାଇଁ ଆମେ ତାକୁ ପୁରା ଘାଣ୍ଟୁଥିବା। ଏଥିରେ ଅଳ୍ପ ଅଳ୍ପ କରିକି ଆମେ ସବୁ ଚୁନାକୁ ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ସବୁ ଚୁନା ପକାଇ ସାରିଲିଣି। ଦେଖନ୍ତୁ, ଏବେ ମୋର ଚୁନା ଜନ୍ତିବା ସରିଗଲାଣି। ଏବେ ମୁଁ ଗୋଟେ ଥାଳି ନେଉଛି, ସେଥିରେ ଅଳ୍ପ ଅଏଲ୍ ପୁରା ସେଇ ପ୍ଲେଟ୍ର ଚାରିଆଡ଼େ ପୁରା ଘଷିଦେବେ। ତାପରେ ଆମେ ଜନ୍ତିଥିବା ଚୁନାକୁ ଏଥିରେ ରଖିଦେବା ଆଣିକି। ଆମେ ଯଦି ଅଏଲ୍ ନ ଘଷିବା ତାହେଲେ ଏଥିରେ ଯେତେବେଳେ ଆମେ ଜନ୍ତା ଚୁନାକୁ ରଖିବା ସେ ଲାଗିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଧଳା ରାଶି। ଏହି ଧଳା ରାଶି ନିହାତି ଦରକାର, ସ୍କିପ୍ କଲେ ଚଳିବ ନାହିଁ। ଏହି ଧଳା ରାଶି ଆରିସା ପିଠାରେ ଦେବା ଦ୍ୱାରା ଟେଷ୍ଟ ସହିତ ସୁନ୍ଦର ମଧ୍ୟ ଦେଖାଯାଏ। ତ ଏହି ଧଳା ରାଶିକୁ ଆପଣ ଜମାରୁ ବି ସ୍କିପ୍ କରିବେ ନାହିଁ। ଏହାପରେ ଆମେ ଜନ୍ତିଥିବା ଚୁନାକୁ ଆରିସା କାକରାର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଦେଉଛି। ସେପ୍ ଦେଇ ସାରିଲା ପରେ ଆମେ ଏହି ଧଳା ରାଶିକୁ ଆଣି ତା ଉପରେ ଏମିତି ଦେଇଦେବା। ଦେଇକି ଆଙ୍ଗୁଠି ମାଧ୍ୟମରେ ଏମିତି ଟିକେ ପ୍ରେସ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହିଭଳି ଭାବେ ଆମେ ସବୁଗୁଡ଼ାକ ଏମିତି କରିନେବା। ଦେଖନ୍ତୁ, ମୁଁ କରିସାରିଛି। ଏବେ ଆମେ ଏସବୁକୁ ଚାଲନ୍ତୁ ଛାଣିବା। ମୁଁ ଆଗରୁ ଅଏଲ୍ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର ଅଏଲ୍ ଗରମ ହେଇଯାଇଛି। ଏବେ ଆମେ ଏହି ଆରିସା ପିଠାକୁ ସେଥିରେ ଦେବା। ତାପରେ ଗୋଟେ ଗୋଟେ କରି ଛାଣିବା। ଏ ଆରିସା କାକରା ଯେତେବେଳେ ଆମେ ତେଲରେ ପକାଇବା, ଆମେ ଟୋଟାଲ୍ ସେଥିରେ ଲାଗିବା ନାହିଁ, ସେ ଆପେ ଉପରକୁ ଫୁଲିକି ଉଠିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ସାଇଡ଼୍ ହେଇଗଲେ ଆଉ ଆରପଟ ସାଇଡ଼୍କୁ ଆମେ ଓଲଟେଇ ଦେବା। ସେ ଆପେ ତାର ଫୁଲିକି ଉପରକୁ ଉଠିକି ଆସିବ। ଦେଖନ୍ତୁ, ଏବେ ଆମର ରେଡ଼ି ହୋଇଗଲା ଆରିସା ପିଠା, ପୁରା ପରଫେକ୍ଟ ବନିଛି। ଯଦି ଆପଣମାନଙ୍କୁ ଆମର ଏହି ରେସିପିଟି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ରେସିପିକୁ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ବନିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ବାଏ ବାଏ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।